ସଂକୁଚିତ ହୋଇଗଲା ପ୍ରଶସ୍ତ ପୁରୀ ବେଳାଭୂମି। ବେଳାଭୂମି ଛାତି ଉପରେ ସବୁଠୁ ଅଧିକ ଜନଗହଳିପୂର୍ଣ୍ଣ ସ୍ଥାନରେ ଜେଟି ନିର୍ମାଣ ହେଉଛି। ବଡ଼ ବଡ଼ କଂକ୍ରିଟ ଘର ନିର୍ମାଣ କରାଯାଉଛି, ମୋଟା ଲୁହା ରଡ୍ ସବୁ ଲଗାଇ ପିଲର କରାଯାଉଛି। ଏହି ଜେଟି ପାଇଁ ପ୍ରାୟ 400 ମିଟର ବେଳାଭୂମିକୁ ଉତ୍ସର୍ଗ କରିଦିଆଯାଇଛି, ଯାହା ପର୍ଯ୍ୟଟକଙ୍କ ବୁଲାବୁଲି ସ୍ୱର୍ଣ୍ଣିମ ବେଳାଭୂମିକୁ ଉପଭୋଗ କରିବାର ପ୍ରତିବନ୍ଧକ ସାଜିଛି। ଜେଟି ପାଇଁ 400 ମିଟର ବେଳାଭୂମିକୁ ଉତ୍ସର୍ଗ କରାଯାଇଛି ଏବଂ ପୁରୀ ବେଳାଭୂମି ଯାହାର ପରିଚୟ, ଯାହାର ସୌନ୍ଦର୍ଯ୍ୟ ଥାଏ ବେଳାଭୂମିରେ, ତାକୁ ସଂକୁଚିତ କରାଯାଇଛି ଏବଂ ଜେଟି ନିର୍ମାଣ ପାଇଁ ଏଠି ପ୍ରଶସ୍ତ ବା ବଡ଼ ବଡ଼ କଂକ୍ରିଟ ଘର ନିର୍ମାଣ କରାଯାଇଛି। 400 ମିଟର ବେଳାଭୂମିକୁ ଏଠି ଉତ୍ସର୍ଗ କରାଯାଇଛି, ଯାହା ପର୍ଯ୍ୟଟକଙ୍କ ବୁଲାବୁଲି ଉଦ୍ଦେଶ୍ୟରେ ଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ପ୍ରଶସ୍ତ ପୁରୀ ବେଳାଭୂମି ସଂକୁଚିତ ହୋଇଛି ଜେଟି ପାଇଁ, କ'ଣ ପୁରା ଖବର ରହୁଛି ଏବଂ କୋଉ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି ତା ସମ୍ପର୍କରେ ଟିକେ ସୂଚନା ଦେବେ ସୀମାଞ୍ଚଳ।
ସୁଶ୍ରୀ, ଦେଖନ୍ତୁ, ଯେହେତୁ ଇଏ ଗୋଟେ ସ୍ୱର୍ଣ୍ଣାଭ ବେଳାଭୂମି କୁହାଯାଉଛି, ଏଥିପାଇଁ ପ୍ରାୟତଃ ଦେଶ ବିଦେଶର ପର୍ଯ୍ୟଟକମାନେ ଏଠିକି ଆସିଥାନ୍ତି କିଛି ସମୟ ବିତାଇବା ପାଇଁ ବେଳାଭୂମିରେ। କିନ୍ତୁ ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଗୋଟେ ସିମେଣ୍ଟର କନଷ୍ଟ୍ରକ୍ସନ୍ ନିର୍ମାଣ କରାଯାଉଛି, ଯାହାକି ଜେଟି କୁହାଯାଉଛି ୟାକୁ। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛୁ, ଦେଖନ୍ତୁ, ସିଧାସଳଖ ଭାବେ 400 ମିଟରରୁ ଅଧିକ ଇଏ ଲମ୍ବା ପୁରା ବେଳାଭୂମିକୁ ଗୋଟେ ତାର କହିପାରିବା କଂକ୍ରିଟର କନଷ୍ଟ୍ରକ୍ସନ୍ ନିର୍ମାଣ କରାଯାଉଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଏଠି ଯେଉଁ ମତ୍ସ୍ୟଜୀବୀମାନେ ସେମାନେ ସମୁଦ୍ର ଭିତରକୁ ଯିବେ, ମାଛ ମାରି ଆଣିବା ପରେ ସେମାନଙ୍କର ମାଛ, ଏଥିସହିତ ଡଙ୍ଗା, ଜାଲ ଏସବୁ ରହିବ ଏବଂ ଏଥିସହିତ ଗୋଟେ ମ୍ୟୁଜିୟମ୍ ମଧ୍ୟ ତିଆରି ହେବ, ଯାହା ସୂଚନା ରହିଛି। କିନ୍ତୁ କଥା ଉଠୁଛି, ଠିକ୍ ଅଛି, ମତ୍ସ୍ୟଜୀବୀମାନଙ୍କ କାମରେ ଆସିବ, କିନ୍ତୁ କୁହାଯାଉଛି ଯେଉଁ ପର୍ଯ୍ୟଟକମାନେ ଯେଉଁମାନେ ଆସନ୍ତି ବେଳାଭୂମିରେ ବିଚରଣ କରିବା ପାଇଁ, ଇଏ ଗୋଟେ ଅବରୋଧ ହେବ ଏବଂ ସମୁଦ୍ରକୁ ଦେଖିବାର ଇଏ ଗୋଟେ ଅବରୋଧ ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ହେବ। ଯେହେତୁ ଆମେ କହୁଛେ ଯେ ବେଳାଭୂମି ଉପରେ ଏତେ ବଡ଼ କନଷ୍ଟ୍ରକ୍ସନ୍ କିଭଳି ନିର୍ମାଣ କରାଯିବ ଏବଂ ଏଥିପାଇଁ ମଧ୍ୟ ସିଆର୍ଜେଡ଼୍ର ଯେଉଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର ଅଛି ଏବଂ ଜଙ୍ଗଲ ବିଭାଗର ମଧ୍ୟ ଦରକାର ଅଛି ଏବଂ ତାରି ଭିତରେ କ'ଣ କ'ଣ ରହିଛି ତାହା ତ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କିଛି ମତ୍ସ୍ୟଜୀବୀଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଯେଉଁ ଏତେ ବଡ଼ କନଷ୍ଟ୍ରକ୍ସନ୍ ନିର୍ମାଣ କରାଯାଉଛି, ଏ କନଷ୍ଟ୍ରକ୍ସନ୍ କ'ଣ କରାଯିବ?
ଏଇଟା ଆମମାନଙ୍କ ପାଇଁ କିଛି ଜାଲ ଡଙ୍ଗା ରଖିବା ପାଇଁ, ଆମର ଇଏ ତିନି ଗୋଟି ସଂଘର ଯେତେ ଡଙ୍ଗା ଯାଉଛି, ଡଙ୍ଗା ଜାଲ ରଖିବା ପାଇଁ ଏବଂ କିଛି ଉପକୃତ ହେବା ପାଇଁ ଏଇଟା ହେଉଛି।
ଆପଣ ଭାବୁନାହାନ୍ତି ଗୋଟେ ପର୍ଯ୍ୟଟକଟେ ଯେତେବେଳେ ଆସିବ ଗୋଟେ ବେଳାଭୂମି ଏବଂ ବସିବା ପାଇଁ ଏବଂ ସମୁଦ୍ରକୁ ଅବରୋଧ କରିବ ଏଇ କନଷ୍ଟ୍ରକ୍ସନଟି?
ଏଇ ବେଳାଭୂମିରେ ଯେଉଁଟା ହେଉଛି, ଆମର ଯେଉଁ ଟୁରିଷ୍ଟ ଯେତେ ଜଣ ଆସୁଛନ୍ତି, ଟୁରିଷ୍ଟମାନଙ୍କ ପାଇଁ ବହୁତ ଭଲ ଜିନିଷ ହେବ।
କ'ଣ ହେବ?
ଏଇଠି ଆମର ଯେତେ ଯେଉଁ ମାଛ ଅଛି, ମାଛରେ କେତେ ପ୍ରକାର ଆଇଟମ୍ ଅଛି, ତା ଭିତରେ ବି ସେଇ ଯେଉଁ ଆମର ମ୍ୟୁଜିୟମ୍ ଭଳିଆ ବି ରହିବେ। ଭିତରେ ଲୋକ ଟୁରିଷ୍ଟ ଆସିବେ, ଡଙ୍ଗା ଦେଖିବେ, କେଉଁ ପ୍ରାକୃତିକ ଯେମିତି ମାଛ ଧରା ହେଉଛି ଲୋକ ଦେଖିପାରିବେ, ପ୍ରାକୃତିକ ଯେମିତି ମାଛ ଧରା ହେଉଛି, ଜାଲ ବୁଣା ହେଉଥିବ ଦେଖିବେ ଏବଂ କାତ ଡଙ୍ଗା।
ନିଶ୍ଚିତ ପକ୍ଷେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ତାକୁ ବାରଣ କରିବେନି। କିନ୍ତୁ ଯେତେବେଳେ ଦେଖନ୍ତୁ ଗୋଟେ ପର୍ଯ୍ୟଟକଟି ଆସିବ, ପର୍ଯ୍ୟଟକମାନଙ୍କ ପାଇଁ ଉଦ୍ଦିଷ୍ଟ ବେଳାଭୂମି, ସେଥିରେ ଯଦି ଆମେ ଗୋଟେ କଂକ୍ରିଟର କନଷ୍ଟ୍ରକ୍ସନ୍ କରିବା, ଇଏ ଗୋଟେ ଅବରୋଧ କରିବନି ଏବଂ ପର୍ଯ୍ୟଟକଟି ମୁକ୍ତ ଭାବେ ବିଚରଣ କରିପାରିବନି ମଧ୍ୟ?
ନାଇଁ, ଏଇଟା ଗୋଟେ ଉପର ସାଇଡ଼୍ ରହୁଛି, ଗୋଟେ ତଳକୁ ନୁହଁ। ଜଷ୍ଟ କଂକ୍ରିଟର ଯେଉଁଟା ହେଉଛି ସେଇଟା ଖାଲି ଡଙ୍ଗା ଜାଲ ରଖିବା ପାଇଁ, ଆଉ କିଛି ନାହିଁ ଏଇଠି।
ଯେତେବେଳେ ଦେଖନ୍ତୁ ଗୋଟେ ପର୍ଯ୍ୟଟକଟି ଏ ଯେଉଁ ମେରାଇନ୍ ରୋଡ଼ ରହିଛି, ସେ ମେରାଇନ୍ ରୋଡ଼ରେ ଯେତେବେଳେ ଯିବ ସେତେବେଳେ ବିଚ୍କୁ ମଧ୍ୟ ଦେଖିପାରିବ ନାହିଁ। ଯେତେବେଳେ ଗୋଟେ କନଷ୍ଟ୍ରକ୍ସନ୍ ରହିଯିବ, ଗୋଟେ ୱାଲ୍ ରହିଯିବ, ଦେଖିବା ପାଇଁ କେଉଁଠି ନା କେଉଁଠି ଗୋଟେ ସମସ୍ୟା ସୃଷ୍ଟି ହେବ।
ଯେଉଁ ରୋଡ଼ଟା ଅଛି, ରୋଡ଼ ସାଇଡ଼୍ରେ ବି ଆମର ଗୋଟେ ପୁଟ୍ଟା ଅଛି, ପୁଟ୍ଟା ବି ସେଇ ଖୋଲା ଅଛି। ପୁଟ୍ରେ ଲୋକ ଯିବା ଆସିବା ହେବେ। କିଛି କିଛି ମାନେ କିଛି କିଛି ଜାଗାରେ ଏ କଭର ହେବ, କିଛି ଜାଗାରେ ଖୋଲା ରହିବ। ଇଏ ଖୋଲା ଓପେନ୍ ଜାଗା, ଇଏ ଓପେନ୍ ହିଁ ରହିବ। ଏ କନଷ୍ଟ୍ରକ୍ସନ୍ ଯେଉଁଟା ହେଉଛି ସେଇଟା ଓପନ୍ ହିଁ ରହିବ।
ଆପଣ ଗୋଟେ ଆମେ କହିବା ବିଗତ ଦିନରେ ସେ ଆଉ ଟିକେ ଆଗକୁ ଦେଖିବେ, ଜଣେ ବ୍ୟକ୍ତିଗତ ଭାବେ ଗୋଟେ କନଷ୍ଟ୍ରକ୍ସନ୍ ନିର୍ମାଣ କରିଥିଲେ, ତାକୁ ମଧ୍ୟ ଭଙ୍ଗା ଯାଇଥିଲା। ସେ ଏଭଳି ଭାବରେ କନଷ୍ଟ୍ରକ୍ସନ୍ ନିର୍ମାଣ କରିଥିଲେ। ଯଦି ତାକୁ ଭଙ୍ଗାଗଲା ତାହେଲେ ଏଇଠି ସରକାର କିଭଳି ଭାବରେ ଗୋଟେ କନଷ୍ଟ୍ରକ୍ସନ୍ ନିର୍ମାଣ କରିବେ? ଇଏ ତ ମଧ୍ୟ ଆଇନ ବିରୋଧୀ।
ସେଇଟା ଯେଉଁଟା ହେଇଥିଲା ସେଇଟା ଗୋଟେ ଅଲଗା ପ୍ରକାର ହେଇଥିଲା। ଏଇଟା ହେଉଛି ଆମ ପାରମ୍ପରିକ, ଆଗରୁ ଯେତେବେଳେ ଆମର ଜେଜେବାପା ଅମଳ, ଆମ ଚାରି ପୁରୁଷ ଅମଳରୁ ଯେତେବେଳେ ମାଛ ଧରିକି ଆସିଥିଲେ, ଏଇ ଜାଗାରେ ହିଁ ଧରିଥିଲେ। ଆମର ଯେତେବେଳେ ରେକର୍ଡ଼ ଦେଖିଲା ଗଲେ 1929 ମସିହାରେ ଯେତେବେଳେ ମାଛ ଏଇଠି ଯେଉଁ ଧରିଥିଲେ ସେଇ ରେକର୍ଡ଼ ଅଛି। କିନ୍ତୁ ଆମର 1868 ମସିହାରେ ଏଇ ବ୍ରିଟିଶ ଅମଳରୁ ଆସିକି ଆମ ଲୋକ ଏଇଠି ମାଛ ଧରନ୍ତି।
ମାନେ ବ୍ରିଟିଶ ଅମଳରେ ଏଠି ମାଛ ଧରନ୍ତି?
ଏଇଠୁ ଥିଲେ।
ଓ, ସେଥିପାଇଁ ଏଠି କନଷ୍ଟ୍ରକ୍ସନ କରାଯିବ ଏବଂ
ନାଇଁ, ଏଇଟା ଆମର ଗଭର୍ଣ୍ଣମେଣ୍ଟ ଆମର ବିଭିନ୍ନ ଜାଗାକୁ ଆମକୁ ନେଇକି, ଯେତେବେଳେ ମାଙ୍କିଡ଼ି ଆମ ପାଖରେ ଥିଲା, ଯେଉଁ ଆମର ଗାନ୍ଧୀ ପାର୍କ ପଛପଟେ, ତାପରେ ଆମ ସାହି ସିଧା ଥିଲା, ଏପଟେ ଆମର ଲାଇଟ୍ ହାଉସ୍ ପାଖରେ ଥିଲା, ଯେଉଁ ଚାରି ଜାଗାରେ ଯେଉଁ କେଳି ଯାଇଥିଲେ ୟା ପୂର୍ବରୁ ଯେଉଁ କଲେକ୍ଟର।
ଦେଖନ୍ତୁ, ଆମେ କହିପାରିବା ତ ଗୋଟେ ଯଦି ଆମେ ଦେଖୁଛେ ଏତେ ବଡ଼ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ଆମେ ଯଦି ଲାଇଟ୍ ହାଉସ୍ର ଆଉ ଟିକେ ଆଗକୁ ମଧ୍ୟ କରିପାରିଥାନ୍ତେ, କିନ୍ତୁ ଯେହେତୁ ଏଇଟା ବେଳାଭୂମିର ପୁରା ମଧ୍ୟଭାଗ ବୋଲି କୁହାଯାଉଛି ଏବଂ ପର୍ଯ୍ୟଟକମାନେ ଏଠି ପୁରା ସମ୍ପୂର୍ଣ୍ଣ ଗୋଟେ ଖଚାଖଚ ଭିଡ଼ ରହନ୍ତି, ସେଇଠି ଗୋଟେ କନଷ୍ଟ୍ରକ୍ସନ୍ କରିବା, ଇଏ ତ ଆଉ ଟିକେ ଦୂରକୁ କରିଦେଇ ପାରିଥାନ୍ତେ।
ଏଇଟା ଆମର ଆଗରୁ ଥିଲା ବୋଲି ଆମକୁ ୟା ପୂର୍ବରୁ ଯେଉଁ କଲେକ୍ଟର ଥିଲେ ବଲବନ୍ତ ସିଂ ଥିଲେ, ଏକାଠି ତାଙ୍କର ସବୁ ମ୍ୟାପ୍ ଦେଖିକି ଆମକୁ ଏଇ ଜାଗା ହିଁ ନିଷ୍ପତ୍ତି କରିଥିଲେ।
କିନ୍ତୁ ଏଠି ପର୍ଯ୍ୟଟକମାନଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେବନି ତ?
କିଛି ସୃଷ୍ଟି ହେବନି। ପର୍ଯ୍ୟଟକମାନେ ଆହୁରି ଇଣ୍ଟରେଷ୍ଟ ହେବେ, ଆହୁରି ତାଙ୍କର ଉତ୍ସାହ ଲାଗିବ ଯେ ଆମେ ଯାଇକି ଗୋଟେ ଜାଗାରେ ପୁରୀରେ ଯାଇକି ଆମେ ଡଙ୍ଗା ଦେଖିଲୁ, ନ୍ୟାଚୁରାଲ୍ ମାଛ ଦେଖିଲୁ, ମାଛର ଯେମିତି ଧରା ହେଉଛି, କେମିତି କ'ଣ ଜାଲ ବୁଣା ହେଉଛି, ଜାଲର କେମିତି ମାଛ ଛଡ଼ିଆ ହେଉଛି, ତାପରେ କିଛି ମ୍ୟୁଜିୟମ୍ ଦେବ, ମ୍ୟୁଜିୟମରେ ମାଛ ବି ବିଭିନ୍ନ ବିଭିନ୍ନ ପ୍ରକାର ମାଛ ବି ଦେଖିପାରିବେ।
ନିଶ୍ଚିତ ସୁଶ୍ରୀ, ଆମେ ଜଣେ ମତ୍ସ୍ୟଜୀବୀ ଥିଲେ, ତାଙ୍କର ପ୍ରତିକ୍ରିୟା ତ ନେଉଥିଲେ। କେଉଁଠି ନା କେଉଁଠି କିନ୍ତୁ ପର୍ଯ୍ୟଟକମାନେ ଗୋଟେ ନିରୁତ୍ସାହିତ ହେବେ, ଅର୍ଥାତ୍ ଆମେ କହିପାରୁଛେ ଯେତେବେଳେ ବେଳାଭୂମି ମାର୍ଗରେ ଗୋଟେ ପର୍ଯ୍ୟଟକଟି ଯାଉଥିବେ ସେତେବେଳେ ବେଳାଭୂମିକୁ ଦେଖିପାରିବନି କିମ୍ବା ସମୁଦ୍ରକୁ ଦେଖିପାରିବନି। ଇଏ ନିହାତି ପକ୍ଷେ କେଉଁଠି ନା କେଉଁଠି ଆପଣ ମଧ୍ୟ ସ୍ପଷ୍ଟ ଦେଖିପାରୁଥିବେ ଯେ କେତେ ବଡ଼ କନଷ୍ଟ୍ରକ୍ସନ୍ କରାଯାଉଛି। ୟାର ଅର୍ଥ କହିପାରିବା ସମୁଦ୍ର ଯେଉଁ ବେଳାଭୂମି ରହିଛି ତାର ମଧ୍ୟଭାଗରେ ସରକାରଙ୍କ ପକ୍ଷରୁ କନଷ୍ଟ୍ରକ୍ସନଟି ନିର୍ମାଣ କରାଯାଉଛି। କଥା ଉଠୁଛି କିଏ ଅନୁମତି ଦେଇଛି ଏ କନଷ୍ଟ୍ରକ୍ସନ୍ କରିବା ପାଇଁ ଏବଂ ଏଠି କାହିଁକି କରାଗଲା? ହୁଏତ ଆଉ ଟିକେ ଏତେ ବଡ଼ ବିସ୍ତୀର୍ଣ୍ଣ ବେଳାଭୂମିରେ ଆଗକୁ କରାଯାଇ ପାରିଥାନ୍ତା, ଯେଉଁପଟେ ପର୍ଯ୍ୟଟକମାନଙ୍କର ଯାତାୟାତ କମ୍ ରହୁଛି ସେଠି କରାଯାଇ ପାରିଥାନ୍ତା। ଯେଉଁଠି ପର୍ଯ୍ୟଟକମାନଙ୍କ ଯାତାୟାତ ରହୁଛି, ପର୍ଯ୍ୟଟକମାନେ ଯେଉଁଠି ବସିକି ବେଳାଭୂମି ଉପଭୋଗ କରନ୍ତି, ସେଇ ଜାଗାର କରିବାର ଅର୍ଥ ସାଧାରଣ କୁହ ବୁଦ୍ଧିଜୀବୀ କୁହନ୍ତୁ କିମ୍ବା ପର୍ଯ୍ୟଟକଟିଏ ଆକୁ ନାପସନ୍ଦ କରୁଛନ୍ତି। ତେବେ ଦେଖାଯାଉ ରାଜ୍ୟ ସରକାର ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏହାକୁ କେତେ ଦୂର।
ନିହାତି ପର୍ଯ୍ୟଟକ, ସାଧାରଣ ବୁଦ୍ଧିଜୀବୀ ଏହାକୁ ନାପସନ୍ଦ କରିଛନ୍ତି। ବେଳାଭୂମିର ସୌନ୍ଦର୍ଯ୍ୟ ନଷ୍ଟ ହେବା ନେଇ ମଧ୍ୟ ଲୋକମାନେ ମତ ପ୍ରକାଶ କରୁଛନ୍ତି। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ କରାଯାଇଛି, ଯାହା ମତ୍ସ୍ୟଜୀବୀ ଜଣେ କହୁଥିଲେ କି ଡଙ୍ଗା ରହିବ, ଜାଲ ବୁଣା ଯାଉଥିବା ଦେଖିପାରିବେ, ମାଛ ରହିବ, କିନ୍ତୁ ତାକୁ କେତେ ଦୂର ସ୍ୱାଗତ କରିବେ ଯେଉଁମାନେ ଆସୁଛନ୍ତି ବିଦେଶୀ ପର୍ଯ୍ୟଟକ, ବାହାର ରାଜ୍ୟର ପର୍ଯ୍ୟଟକ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ପୁରୀରୁ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।